Hello everyone, welcome to SS Odia Tutorial. ଆଜିର MCQ 35ରେ ଉପନ୍ୟାସ ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ସୌଦାମିନୀ ଉପନ୍ୟାସର ଔପନ୍ୟାସିକ କିଏ? ଅପସନ୍ ଅଛି କରେ ରାମଶଙ୍କର ରାୟ, ଖରେ ଜଗନ୍ମୋହନ ଲାଲା, ଗରେ ଉମେଶ ଚନ୍ଦ୍ର ସରକାର, ଘରେ ଫକୀରମୋହନ ସେନାପତି। ଯେଉଁ ସୌଦାମିନୀ ଉପନ୍ୟାସଟି ରହିଛି, ତାହା ହେଉଛି ରାମଶଙ୍କର ରାୟଙ୍କର ଉପନ୍ୟାସ। ଏହି ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ଦ୍ୱିତୀୟ ପ୍ରଶ୍ନ ରହିଛି, ଅନାଥିନୀ ଓ ମଠର ସମ୍ବାଦ ଯେଉଁ ଅପୂର୍ଣ୍ଣ ଉପନ୍ୟାସ, ଏ ଯେଉଁ ଦୁଇଟା ରହିଛି ଅପୂର୍ଣ୍ଣ ଉପନ୍ୟାସ, ଏହି ଅପୂର୍ଣ୍ଣ ଉପନ୍ୟାସର ଲେଖକ ଶ୍ରୀ ଜଣକ କିଏ? ଅପସନ୍ ଅଛି କରେ ଗୋପାଳ ବଲ୍ଲଭ ଦାସ, ଖରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଗରେ ଫକୀରମୋହନ ସେନାପତି, ଘରେ ଗୋଦାବରୀଶ ମହାପାତ୍ର। ଅନାଥିନୀ ଓ ମଠର ସମ୍ବାଦ ଯେଉଁ ଅପୂର୍ଣ୍ଣ ଉପନ୍ୟାସ ରହିଛି, ତାର ଔପନ୍ୟାସିକ ଶ୍ରୀ ଜଣକ ହେଉଛନ୍ତି ଫକୀରମୋହନ ସେନାପତି। ଏହା ତାଙ୍କର ଅପୂର୍ଣ୍ଣ ଉପନ୍ୟାସ। ତାଙ୍କର ଚାରୋଟି ପୂର୍ଣ୍ଣ ଉପନ୍ୟାସ ରହିଛି, ଦୁଇଟି ଅପୂର୍ଣ୍ଣ ଉପନ୍ୟାସ। ନେକ୍ସଟ ରହିଛି, ଆଦିବାସୀ ଜୀବନଧାରାକୁ ନେଇ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅପସନ୍ ଅଛି କରେ ପରଜା, ଖରେ ମାଟି ମଟାଳ, ଗରେ ବିବାସିନୀ, ଘରେ ଭୀମା ଭୂୟାଁ। ଆମର ପ୍ରଶ୍ନ ଅଛି, ଆଦିବାସୀ ଜୀବନଧାରାକୁ ନେଇ ଯେଉଁ ପ୍ରଥମ ଓଡ଼ିଆ ଉପନ୍ୟାସ ରଚନା ହେଇଥିଲା, ତାହା ହେଉଛି ଭୀମା ଭୂୟାଁ। ଔପନ୍ୟାସିକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। 1898 ମସିହାରେ ଆଦିବାସୀ ଜୀବନଧାରାକୁ ନେଇ ଭୀମା ଭୂୟାଁ ରଚିତ। ପରଜା, ମାଟି ମଟାଳ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚନା। ବିବାସିନୀ ହେଉଛି ରାମଶଙ୍କର ରାୟଙ୍କର ରଚନା। ନେକ୍ସଟ ରହିଛି, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି କରେ ମୁକୁର, ଖରେ ଉତ୍କଳ ସାହିତ୍ୟ, ଗରେ ଉତ୍କଳ ଦର୍ପଣ, ଘରେ ଉତ୍କଳ ମଧୁପ। ଫକୀରମୋହନଙ୍କର ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁନ୍ତଳିନୀ କାହାର ରଚନା? କୁନ୍ତଳିନୀ ହେଉଛି ଏକ ଉପନ୍ୟାସ। ଅପସନ୍ ଅଛି କରେ ଦୀନବନ୍ଧୁ ପାଳ, ଖରେ ଚିନ୍ତାମଣି ମହାନ୍ତି, ଗରେ କୃଷ୍ଣପ୍ରସାଦ ବସୁ, ଘରେ ଗୋବିନ୍ଦ ତ୍ରିପାଠୀ। ଏ ଯେଉଁ କୁନ୍ତଳିନୀ ଉପନ୍ୟାସଟି ରହିଛି, ତାହା ହେଉଛି ଦୀନବନ୍ଧୁ ପାଳଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, 1942 ଅଗଷ୍ଟ ଆନ୍ଦୋଳନକୁ ନେଇ, ଯେତେବେଳେ 1942ର ଅଗଷ୍ଟ ଆନ୍ଦୋଳନ ହେଇଥିଲା, ତାକୁ ଆଧାର କରି କେଉଁ ଉପନ୍ୟାସ ରଚିତ? ଅପସନ୍ ଅଛି କରେ ଏ ଖାଲି ମିଛ କଥା, ଖରେ ଦୁଇ ବେଦୀ, ଗରେ ପ୍ରତାରଣା, ଘରେ ଆମ ଗାଁ। 1942 ଅଗଷ୍ଟ ଆନ୍ଦୋଳନକୁ ନେଇ ଦୁଇ ବେଦୀ ଉପନ୍ୟାସ କମଳଲୋଚନ ମହାନ୍ତି ରଚନା କରିଥିଲେ। ଏ ଖାଲି ମିଛ କଥା, ପ୍ରତାରଣା, ଆମ ଗାଁ ଏ ମଧ୍ୟ କମଳଲୋଚନ ମହାନ୍ତିଙ୍କର ରଚନା। କିନ୍ତୁ ତାଙ୍କର ଦୁଇ ବେଦୀ ଯେଉଁ ଉପନ୍ୟାସଟି ରହିଥିଲା, ତାହା 1942 ଅଗଷ୍ଟ ଆନ୍ଦୋଳନର ପୃଷ୍ଠଭୂମିରେ ଉପନ୍ୟାସଟି ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହେ ବିଧାତା ହେ ବସୁଧା ଯେଉଁ ଉପନ୍ୟାସଟି ରହିଛି, ଏ ଉପନ୍ୟାସର ରଚୟିତା କିଏ? ଅପସନ୍ ଅଛି କରେ ଶୁକଦେବ ସାହୁ, ଖରେ ଯମେଶ୍ୱର ମିଶ୍ର, ଗରେ ମନ୍ମଥନାଥ ଦାସ, ଘରେ ଦୟାଲାଲ ଯୋଶୀ। ଏ ଯେଉଁ ଉପନ୍ୟାସ ହେ ବିଧାତା ହେ ବସୁଧା, ଏହା ହେଉଛି ମନ୍ମଥନାଥ ଦାସଙ୍କର ରଚନା। ଏହି ଉପନ୍ୟାସରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯେଉଁ ରାଜନୈତିକ ପଟ୍ଟଭୂମି, ତାକୁ ଆଧାର କରିକି ମନ୍ମଥନାଥ ଦାସ ଏହି ଉପନ୍ୟାସଟି ରଚନା କରିଥିଲେ। ନେକ୍ସଟ ରହିଛି, ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସ କେଉଁଟି? ଅପସନ୍ ଅଛି କରେ ଯନ୍ତ୍ରାରୂଢ଼, ଖରେ ଦିନେ ରାତିରେ, ଗରେ ନୀଳ ନୀଳୟ, ଘରେ ଲାଲ ପରୀ। ଚନ୍ଦ୍ରଶେଖର ରଥଙ୍କର ଉପନ୍ୟାସ ହେଉଛି ଯନ୍ତ୍ରାରୂଢ଼ ଏବଂ ଦିନେ ରାତିରେ, ନୀଳ ନୀଳୟ, ଲାଲ ପରୀ ଏ ସମସ୍ତ ହେଉଛି କଣ୍ଡୁରୀ ଚରଣ ଦାସଙ୍କର ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପନ୍ୟାସ ପାଇଁ ସାତକୋଡ଼ି ହୋତା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି କରେ ବ୍ୟାକୁଳ ହୃଦୟ, ଖରେ ଅଶାନ୍ତ ଅରଣ୍ୟ, ଗରେ ଜନନୀ ଜନ୍ମଭୂମି, ଘରେ ଧର୍ମଯୁଦ୍ଧ। ସାତକୋଡ଼ି ହୋତାଙ୍କର ଇଏ ହେଉଛି ସମସ୍ତ ରଚନା, ସମସ୍ତ ଉପନ୍ୟାସ।
କିନ୍ତୁ ସେ କେଉଁ ଉପନ୍ୟାସ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ସଠିକ୍ ଉତ୍ତର ହେଉଛି ଅଶାନ୍ତ ଅରଣ୍ୟ। ତା ପାଇଁ ସେ 1987 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଜିର ଶେଷ ପ୍ରଶ୍ନ, ନଷ୍ଟ ନୀଡ଼ର ବିହଙ୍ଗୀ କାହାର ରଚନା? ଏହା ଏକ ଉପନ୍ୟାସ, ନଷ୍ଟ ନୀଡ଼ର ବିହଙ୍ଗୀ। ଅପସନ୍ ଅଛି କରେ କୁନ୍ତଳା କୁମାରୀ ଆଚାର୍ଯ୍ୟ, ଖରେ ଗାୟତ୍ରୀ ବସୁ ମଲ୍ଲିକ, ଗରେ ପ୍ରିୟବ୍ରତ ଦାସ, ଘରେ ବସନ୍ତ କୁମାରୀ ଦେବୀ। ଏ ଯେଉଁ ଉପନ୍ୟାସଟି ରହିଛି ନଷ୍ଟ ନୀଡ଼ର ବିହଙ୍ଗୀ, ଏହା ହେଉଛି ବସନ୍ତ କୁମାରୀ ଦେବୀଙ୍କର ରଚନା। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.